ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାଣିପଦା ପଞ୍ଚାୟତ ଚାଙ୍ଗୁଡ଼ିଆ ଗ୍ରାମରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଅକ୍ଷିମୁଠି ଅନୁକୂଳ ହୋଇଯାଇଛି। ଆଜିର ପବିତ୍ର ଦିନରେ ହଳ ଲଙ୍ଗଳ ଧରି ଜମିରେ ଚାଷ କରିଥିଲେ ଶ୍ରୀ ବିଶ୍ୱାଳ। ପରେ ଧାନ ବିହନ ବୁଣି ଚାଷ କାର୍ଯ୍ୟର ଶୁଭ ପକାଇଥିଲେ। ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ ଶ୍ରୀ ବିଶ୍ୱାଳ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ବାଣିପଦା ପଞ୍ଚାୟତ ଠାରେ, ଆଜି ବାଣିପଦା ଠାରେ, ଟାଙ୍ଗୀ ଚୌଦ୍ୱାର ବ୍ଲକ ବାଣିପଦା ଠାରେ ଅକ୍ଷିମୁଠିର ଅନୁକୂଳ କରାଗଲା। ଏଟା ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ଋଷି ବେଦବ୍ୟାସ ପ୍ରଭୁ ଗଜାନନ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ଆଜି ଏହି ପବିତ୍ର ଦିନଟି ପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ପ୍ରଭୁ ଜଗନ୍ନାଥଙ୍କର ରଥ କାଠର ଶୁଭାରମ୍ଭ ହୁଏ। ଆଜି କୃଷକମାନେ ଅକ୍ଷିମୁଠି ବୀଜକୁ ବିପନ କରିଥାନ୍ତି ଜମିରେ। ଆଜି କୃଷକ ମାନଙ୍କର ମନରେ ବହୁତ ଆନନ୍ଦ। ଆଜି ଏ ପବିତ୍ର ଦିନରେ ସମସ୍ତ ଶୁଭ କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯାଇଥାଏ। ତେଣୁ ଆଜିର ଏହି ପବିତ୍ର ଅକ୍ଷୟ ତୃତୀୟାରେ କେବଳ ଏତିକି ନିବେଦନ ରହିବ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ସମସ୍ତ ଅଧିକାରୀମାନଙ୍କୁ, ସମସ୍ତ ନେତୃତ୍ୱମାନଙ୍କୁ, ଜଣେ ସାଧାରଣ ନାଗରିକ ଭାବରେ ଏତିକି ନିବେଦନ ରହିବ, ଯେଉଁ କଥାକୁ ବିଧାୟକ ଥିବା ସମୟରେ ବିଧାନସଭାରେ ବାରମ୍ବାର ଆଲୋଚନା କରିଛି ଯେ ପ୍ରକୃତରେ କୃଷକମାନେ ଚାଷ କଲେ ଆମେ ପେଟକୁ ଦିଟା ଦାନା ପାଉଛେ, ଆମେ ଦିଟା ଖାଇପାରୁଛେ। ତେଣୁ ତାଙ୍କରି ସମ୍ମାନାର୍ଥେ ଅନ୍ତତଃ କୃଷକମାନେ ଯେକୌଣସି ଅଧିକାରୀମାନଙ୍କ ପାଖକୁ ଯିବେ, ଯେକୌଣସି ନେତୃତ୍ୱମାନଙ୍କ ପାଖକୁ ଯିବେ, ସେ ଠିଆ ହେଇ ତାଙ୍କୁ ପ୍ରଣାମ କରିବେ। ଯଦି ଏତିକି କରିପାରିବା, କୃଷକମାନଙ୍କ ମନରେ ଯେଉଁ ରହିଛି, ଚାଷ କରି ଯେଉଁ ଆମକୁ ଦିଟା ପେଟକୁ ଦାନା ଦଉଛନ୍ତି, ନିଶ୍ଚିତ ଭାବରେ ସେ ସମ୍ମାନ ରହିବ ଏବଂ ଆଜିର ଦିନର ଯଥେଷ୍ଟ ଯଥାର୍ଥତା ରହିବ।
ତୀର୍ଥାନନ୍ଦ ସୁଧରେ, ବାଣିପଦା ଗ୍ରାମ ପଞ୍ଚାୟତ। ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଆମ ବାଣିପଦା ପଞ୍ଚାୟତରେ ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଆଜି ଅକ୍ଷିମୁଠି ଆରମ୍ଭ ହୋଇଛି ଏବଂ ଆଜି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁ, ଏ ବର୍ଷ ମୌସୁମୀ ଅନୁକୂଳ ହେଉ ଏବଂ ଚାଷ ଭଲ ହେଉ। ଭାରତର ଅର୍ଥନୀତି କେବଳ ଚାଷ ଉପରେ ହିଁ ଡିପେଣ୍ଡ କରେ। 70% ଲୋକ ଭାରତର ଚାଷ ଉପରେ ନିର୍ଭର କରନ୍ତି। ଏହି ଚାଷ ଦ୍ୱାରା ହିଁ ଭାରତର ସମୃଦ୍ଧି ହୁଏ। ତେଣୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ଆଉ ଥରେ କରୁଛି, ଯେମିତି ଅନୁକୂଳ ହଉ ମୌସୁମୀ ଏବଂ ମୌସୁମୀ ଅନୁକୂଳ ହେଲେ ହିଁ ଚାଷ ଠିକ ହେବ ଏବଂ ଚାଷ ଠିକ ହେଲେ ହିଁ ଭାରତର ଅର୍ଥନୀତି ସୁଦୃଢ଼ ହେବ।